ନବୀନ ପଟ୍ଟନାୟକ ଜିନ୍ଦାବାଦ! ଏ ଆର କେ ଜେନା ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ବିଜେଡିର ପଦଯାତ୍ରା ଓ କର୍ମୀ ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ନାଇକୁଡ଼ି ଗ୍ରାମରେ ବିଜେଡିର ପଦଯାତ୍ରା ସହ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ମାଉସୀବାଡ଼ି ମା ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ଗ୍ରାମର ମନୋରଞ୍ଜନ ଖିଲାରଙ୍କ ବାସଭବନରେ ଏକ କର୍ମୀ ବୈଠକ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ରାଣୀ ଦଣ୍ଡପାଟ, ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ବରୁଣଗଡ଼ିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଲିପିକା ରାଉଳ, ପଞ୍ଚାୟତ ସଭାପତି ପଞ୍ଚାନନ ଦାସ, ଜିଲ୍ଲା ଉପସଭାପତି ସୁବ୍ରତ ପଣ୍ଡା, ପ୍ରକାଶ ବେହେରା, ଶିବାଜୀ ଭଞ୍ଜ, ରଞ୍ଜନ ଧଳ, ସୁବୋଧ ରାଉଳ ସହ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସହ ସହ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଗୋପାଳ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବରୁଣଗଡ଼ିଆ ପଞ୍ଚାୟତରେ ଏକ ବିଜୁ ଜନତା ଦଳ ତରଫରୁ ବିଶାଳ କର୍ମୀ ସମାବେଶ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ବିଜୁ ଜନତା ଦଳକୁ ପୁଣି ଥରେ ଏଠି ଜିତିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ ବଦ୍ଧପରିକର ହେଇଛନ୍ତି। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଲୋକଙ୍କର ଆଶୀର୍ବାଦ ରହିବ, ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରୁ ବହୁ ମାତ୍ରାରେ ଆମେ ସଫଳତା ପାଇଁ ଲୋକଙ୍କ ଆଶୀର୍ବାଦ ପାଇବୁ।
ଦେଖନ୍ତୁ, ଆଜି ବରୁଣଗଡ଼ିଆ ପଞ୍ଚାୟତରେ ଆମ ଦଳର ଭାଇମାନଙ୍କ ଦ୍ୱାରା, ବନ୍ଧୁମାନଙ୍କ ଦ୍ୱାରା ଏବଂ ମା ମାନଙ୍କ ଦ୍ୱାରା, ଭଉଣୀମାନଙ୍କ ଦ୍ୱାରା ଆହୁତ ହେଇଥିବା ଏକ କାର୍ଯ୍ୟକ୍ରମ ହେଇଥିଲା। ଏଠି ଆପଣ ଦେଖିଲେ ଯେ ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ ଆଉ ଗୁରୁଜନମାନେ, ସମସ୍ତ କର୍ମୀମାନେ ଏଠି ଉପସ୍ଥିତ ଥିଲେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ସ୍ପନ୍ଦନ, ସବୁବେଳେ ଆମେ ଓଡ଼ିଆମାନେ କିଭଳି ଖୁସିରେ ରହିବା ସେ ବାବଦରେ ଯିଏ ଦିନ ରାତି ଚିନ୍ତା କରନ୍ତି ଏବଂ କାମ କରନ୍ତି କି ବିଜେଡ଼ିର ପ୍ରମୁଖ କଥା ସବୁବେଳେ ଲୋକଙ୍କର କଥା ବୁଝିବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଆମେ ତାକୁ କେବଳ ନିଜ ପାଇଁ ନୁହେଁ, ଲୋକଙ୍କ ପାଇଁ ଆମେ କାମ କରୁ ସବୁବେଳେ। ଧନ୍ୟବାଦ।